ଜୀବନରେ ଯୁବା ସିଂହର ପରାକ୍ରମ ପ୍ରକାଶ। ଆଜ୍ଞା, ଏ ଜଗତରେ ଯେଉଁମାନେ ଟିକିଏ ଧାର୍ମିକ ହେଇଗଲେ, ଟିକିଏ ଈଶ୍ୱରଙ୍କୁ ଜାଣିଲେ, ସେମାନେ ଯେତେବେଳେ ତାଙ୍କର ପଲକୁ, ପରିବାରକୁ, ସ୍ତ୍ରୀକୁ, ସ୍ୱାମୀକୁ, ପିଲାମାନଙ୍କୁ, ବାପା ମାମାନଙ୍କୁ କୁହନ୍ତି, ଆଉ ଯେତେବେଳେ ସେମାନେ ନ ଶୁଣନ୍ତି, ସେମାନେ କ'ଣ କୁହନ୍ତି? ଆଉ ହେଇପାରିବ, ସିଏ ଜମା ପରିବର୍ତ୍ତନ ହବନି ପରା, ସେ ଜମା ପରିବର୍ତ୍ତନ ହବ। ଆଉ ତାହା ବାହାରେ କୁହନ୍ତି, କାରଣ ମୁଁ ନିଜେ ଧାର୍ମିକ, ମୁଁ ପରିବର୍ତ୍ତନ ହେଇଛି, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି। ଏ ପୃଥିବୀ ହେଉଛି ସିଂହର ଅଧୀନ, ଆପଣମାନେ ଜାଣିଛନ୍ତି। ପ୍ରଥମ ପିତର ତାର 5 ପର୍ବ 8 ପଦ। ସିଂହର ଅଧୀନ, ଅର୍ଥାତ୍ ସିଂହ ଗର୍ଜନ କରି ଶୈତାନ ଗ୍ରାସିବ ବୋଲି ଖୋଜି ବୁଲୁଅଛି। ତା ଅଧୀନରେ ଥାଇ ଆପଣ ଅଳ୍ପ ପ୍ରଭୁଙ୍କର ଶକ୍ତି ପାଇ ଏ ପ୍ରକାର କଥା କହିଲେ ହବନି ଆଜ୍ଞା। ଆପଣଙ୍କୁ ଯୁବା ସିଂହର ଶକ୍ତି ପ୍ରାପ୍ତ ହେବାକୁ। ଯଦି ପ୍ରକାଶିତ ବାକ୍ୟ ତାର 5 ପର୍ବ 5 ପଦ ଦେଖିବେ, ଦୂତ ଯେତେବେଳେ କହୁଛନ୍ତି, ସେତେବେଳେ କେହି ଫିଟେଇବାକୁ ଯୋଗ୍ୟ ନୁହନ୍ତି। ଆଉ ଯୋହନ ପ୍ରଭୁଙ୍କର ଶିଷ୍ୟ, ସେ ଯେତେବେଳେ ଏତେ କଷ୍ଟରେ ଦର୍ଶନ ଦେଖୁଛନ୍ତି, ସେ କାନ୍ଦୁଛନ୍ତି, ପ୍ରଭୁ, ଆଉ କ'ଣ ହେଇପାରିବନି, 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 କେହି କ'ଣ ନାହାନ୍ତି? ମାତ୍ର 5 ପଦ, 5 ପର୍ବ 5 ପଦ ଦେଖିବେ, ସେଠି ଜଣେ ପ୍ରାଚୀନ କଥା କହୁଛନ୍ତି ଯୋହନ ଯେ ରୋଦନ କର ନାହିଁ, ଏ ପୃଥିବୀରେ ସିନା କେହି ପାରିବେ ନାହିଁ, ସ୍ୱର୍ଗ ପୃଥିବୀରେ ଏଇ ମୁଦ୍ରାକୁ କେହି ଫିଟେଇ ପାରିବେ ନାହିଁ, ଏ ଜୀବନ ପୁସ୍ତକକୁ ଚାହିଁ ପାରୁନାହାନ୍ତି, ସେମାନେ ହାତ ମାରିବେ କ'ଣ? ତୁମେ ରୋଦନ କର ନାହିଁ, ଦାଉଦ ବଂଶର ଯୁବା ସିଂହ ସେ ଏହାକୁ ଫିଟେଇବାକୁ ସକ୍ଷମ। ସେଥିପାଇଁ ମୁଁ କହିବି, ସିଂହର ପରାକ୍ରମ ନୁହେଁ, ଯୁବା ସିଂହର ପରାକ୍ରମ ଜୀବନରେ ପ୍ରକାଶ କଲେ ଆପଣ ଏ ଜଗତରେ ସମସ୍ତଙ୍କୁ ପରିବର୍ତ୍ତନ କରିପାରିବେ, ଯେ କେହି ଶୁଣିବ। ଦେଖୁ ଦେଖୁ ନ ଦେଖିବା ଲୋକମାନେ, ଶୁଣୁ ଶୁଣୁ ନ ଶୁଣୁଥିବା, ନ ବୁଝିବା ଲୋକମାନେ ସିନା ପରିବର୍ତ୍ତନ ହେବେ ନାହିଁ, କିନ୍ତୁ ଦେଖୁ ଦେଖୁ ଦେଖିବା ଲୋକମାନେ, ଶୁଣୁ ଶୁଣୁ ବାଧ୍ୟ ହେବା ଲୋକମାନେ, ସେମାନେ ତାହା ସମ୍ଭବ କରିପାରିବେ। କାହିଁକି ମୁଁ ଏ କଥା କହୁଛି? 30 ମାର୍ଚ୍ଚ 2020, ଅର୍ଥାତ୍ 2 ବର୍ଷ କମ୍ପ୍ଲିଟ ହେଲା। ପୁଣି 29 ମେ 2020, 2 ବର୍ଷ କମ୍ପ୍ଲିଟ ହେଲା। ତିନି ଚାରି ଜଣଙ୍କୁ ଏଇଠି ସୁସମାଚାର ଶକ୍ତି କେନ୍ଦ୍ରରେ ମୁଁ କଥା କହିବି, ଏଇଆ ଏଇଆ କରିବି। ପ୍ରଥମେ ମୋର ସାନ ଭାଇକୁ, ସେଟା ହେଉଛି 30 ମାର୍ଚ୍ଚ 2020। ତାପରେ ପରେ ସମାଧାନ କରିବା ପାଇଁ ମାକୁ, ତାର ପତ୍ନୀକୁ। ତାପରେ ପରେ 29 ମେ 2020 ଅଛି, ସାମ୍ନାରେ ବସିଛି ସଞ୍ଜୟ ଭାଇ, ତାର ସ୍ତ୍ରୀକୁ, ସଞ୍ଜୟ ରାମ ଏବଂ ତାଙ୍କର ସ୍ତ୍ରୀ ଆସିଲେ ସେମାନେ। ତାପରେ ପରେ ହିନ୍ଦୁ ଲୋକ, ଛାଡ଼ି ଦିଅନ୍ତୁ ତାଙ୍କୁ, ମାରୱାଡ଼ି ଲୋକ, ତାଙ୍କର ସ୍ତ୍ରୀ, ଏଇଠିକୁ ଆସ, ସେଠି କଥା ହେଇପାରିବି ନାହିଁ। ଯଦି ବା ଆମ ଘରେ ଭଡ଼ା ଥିବ, ସେଠି କଥା ହେବାକୁ କହୁଥିଲେ ହେଇପାରିବ, ଏଠିକି ଆସିବାକୁ ଆସିଲେ ମୁଁ କହିପାରିବି, ନଚେତ କହିବି ନାହିଁ। ଦୁହେଁ ଆସିବାକୁ, ଛାଡ଼ି ଦିଅନ୍ତୁ ତାଙ୍କ କଥା। ତାପରେ ପରେ ସେଇ ମେ ମାସ, 29 ମେ 2020ର ପାଖାପାଖି କବିତା, ତାକୁ ମଧ୍ୟ ଯୁବା ସିଂହର ପରାକ୍ରମ ସମସ୍ତଙ୍କୁ ଦେବା ପାଇଁ ଚାହିଁବି। ଏ ଯେତେ ଜଣଙ୍କର ନାଁ କହିବି, ଆପଣମାନେ କେତେ ଉପକୃତ ହେଇଛନ୍ତି ତାହା ଆପଣମାନେ କଳନା କରନ୍ତୁ। କି ପ୍ରକାର ଭାବରେ ଯେଉଁ ପ୍ରକାର କଥା ସେ ପ୍ରକାର କଲେ କି ନ କଲେ ବା କ'ଣ ହେଲା କ'ଣ ନ ହେଲା, ସେଟା ଆପଣମାନଙ୍କ ଦାୟିତ୍ୱ। କିନ୍ତୁ ଏଠିକି ଆସିବାକୁ ଡାକୁଥିବା ଲୋକ ଏପ୍ରିଲ 11 2022ରେ ମନା କଲା, ଆଉ ଆସିବ ନାହିଁ। ଯୁବା ସିଂହ ର ପରାକ୍ରମ କେତେବେଳେ କେମିତି ଆଗେ, କାହାକୁ କେମିତି କ'ଣ କରି ଶୈତାନକୁ ହରେଇ ହେବ। ଆଉ ଏମାନେ ତ ଥରେ ଥରେ ଆସିଲେ ଆଉ ଗଲେ। ଜଣେ ତ ପୁରା ରାତିର ଅନ୍ଧାରରେ ଦୌଡ଼ିକି ପଳେଇଲେ। ଅନ୍ଧାର ରାତି ବୋଧେ 8ଟା 8:30, ଦୌଡ଼ିକି ପଳେଇଲେ, ଉଠିକି ରାଗିକି ପଳେଇଲେ। ଆରେ, ସେ ଜାଣୁଥିବେ, ସେ ତ ଆସନ୍ତି ନାହିଁ। ଯେତେ ଜଣଙ୍କ କଥା କହିଲି, କେବଳ ଜଣେ ବସିଛନ୍ତି ସିଧାସଳଖ କଥା ହେଇଥିବା, ଆଉ କେହି ନାହାନ୍ତି। ମାତ୍ର ସେଇ ସମୟ, ସେଇ ଦିନଠାରୁ 29 ମେ 2020ରୁ ଏପ୍ରିଲ 2000, ଅର୍ଥାତ୍ 2 ବର୍ଷ ହେବା ପୂର୍ବରୁ ମନା କରିଦିଆ, ଆଉ ଆସିବ ନାହିଁ। କାହିଁକି? ପ୍ରଭୁ ସାହାଯ୍ୟ କରିଦେଲେ। ତାହାରି ଭିତରେ ଭିତରେ ଅନେକ କଥା ଅଛି। ଫେବୃଆରୀ 27 2022ରେ ଏଠିକି ଯେତେବେଳେ କବିତା ଆସିଥିଲା, ସେ ଗୋଟେ କଥା ତା ମୁହଁରୁ ବାହାରିଗଲା ଆଉ ବହୁତ ଭଲ ଲାଗିଲା ମୋତେ। ମୁଁ ଶୁଣେ ତାକୁ, ଯାହା ଯାହା କରେ, ଯାହା ଯାହା ଶୁଣେ, ପ୍ରଭୁଙ୍କର ପାଦ ତଳେ ରଖେ, ତାପରେ କୁହେ, ତାପରେ କରେ, ଆଉ ସବୁ ସରିଲା ପରେ ପୁଣି ପ୍ରଭୁଙ୍କର ପାଦ ତଳେ। ମତେ ତମ ପରି, ମୁଁ ତମ ପରି ହେଇଯାଆନ୍ତି କି? ଆহ, ବଢ଼ିଆ ଲାଗିଲା। ଏଟା ହେଉଛି ଫେବୃଆରୀ 27 2022, ମାର୍ଚ୍ଚ 3ରେ ପ୍ରାର୍ଥନା ହେଲା। ସେଇ ଫେବୃଆରୀ ମାସରୁ ମାର୍ଚ୍ଚ ଭିତରେ ତା ପରିବାରରେ ବହୁତ ଅସୁବିଧା, ତାର ସ୍ୱାମୀ ମରିବ କି ବଞ୍ଚିବ। ଆଉ ମାର୍ଚ୍ଚ 3ରେ ପ୍ରାର୍ଥନା କରୁ କରୁ ବାହାରିଗଲା ପାଟିରୁ, ପ୍ରଭୁ, ତାର ସ୍ୱାମୀ ବଞ୍ଚିଥାଉ। ବାହାରିଗଲା ପାଟି। ସମସ୍ତେ କହିଲେ ମରେ। ତା ସ୍ୱାମୀ ବାର ବାର କହିଲା, ମୁଁ ମରିବି, ତା ପିଲାମାନଙ୍କୁ ଆଉ ତାକୁ, ମୁଁ ମରିବି। ବାହାରିଗଲା ପାଟିରୁ, ପ୍ରଭୁ ବଞ୍ଚିଥାଉ। ଆଉ ମାର୍ଚ୍ଚ 7 ତାରିଖ ହେଉଛି ତାର ଶେଷ ଆସିବା ଏଠି। ତାପରେ ଯେତେବେଳେ ଏପ୍ରିଲ ମାସକୁ ସେ କହୁଛି ଆସିବାକୁ, ମୁଁ ତାକୁ ମନା କଲି। ପ୍ରଭୁ ତମକୁ ଏତେ ଅନୁଗ୍ରହ କରିଦେଲେ, ଆଶୀର୍ବାଦ କରିଦେଲେ, ଯାହା ଯାହା ତମକୁ କୁହାଗଲା, ଯାହା ଯାହା ଶିଖେଇ ଦିଆଗଲା, ପ୍ରଭୁଙ୍କର ଶକ୍ତିକୁ କି ପ୍ରକାର ପ୍ରୟୋଗ କରିବ, ଏବେ ତମର କର୍ତ୍ତବ୍ୟ, ତମେ ଘରେ କରିବ। ପ୍ରଭୁ ବଞ୍ଚେଇଛନ୍ତି, ମରିଯାଇଥିଲେ ଅଲଗା କଥା, ବଞ୍ଚେଇଛନ୍ତି। ଏବେ ତୁମେ ଆଉ ସେଠୁ 6 ମାସ ହେବାକୁ ଯାଉଛି, 6 ମାସ ପୁରିଗଲାଣି, ଏବେ ଯାଏ ସେ ଆସିନି। କିନ୍ତୁ ତାକୁ କୁହାଯାଇଥିଲା ପ୍ରତି ରବିବାର ଆସିବ। ଆଜି ବି ସେ ନାହିଁ, ଆଜି ବି ସେ ନାହିଁ। ଆଉ କ'ଣ ତା ପରିବାରରେ ହେଉଥିବ ସେ ଜାଣିଥିବ। କାରଣ କ'ଣ, ଫୋନ୍ ବି ନାହିଁ। ରବିବାର ଯେତେବେଳେ ନ ଆସିଲା ସେ ଏମିତି ଗୋଟିଏ ରବିବାର କାହିଁକି ଆସିଲା, ତାର କାରଣ ମଧ୍ୟ ଜଣେଇବି। ଗୁରୁ କରିଛୁ ତାକୁ ନା। ସିଏ ତାପରେ ଆସିଲା ପ୍ରାର୍ଥନା କରିବାକୁ। ମୁଁ କହିଲି, ତମେ ଆସ ନ ଆସ, ତାକୁ ଠେଲିକି ପଠେଇଦେବ ଏଠିକି, କାରଣ ପ୍ରଭୁଙ୍କର ଶକ୍ତି ପାଇଛି। ଆଜି ଦୁହେଁ ଯାକ ଆସିନାହାନ୍ତି, ମୁଁ ଜାଣିନି କ'ଣ ପାଇଁ କ'ଣ ନାହିଁ। ଯଦି କଥାବାର୍ତ୍ତା ଟିକେ ହୁଅନ୍ତ, ପଚାରି ଦିଅନ୍ତ, ବୁଝି ଦିଅନ୍ତ, ପାଗ ଏ ପ୍ରକାର, ପରିସ୍ଥିତି ଏ ପ୍ରକାର, ପରିବେଶ ଏ ପ୍ରକାର, ବିଷୟ ଏ ପ୍ରକାର, କ'ଣ କରିବୁ, ଯିବାକୁ ଇଚ୍ଛା ନାହିଁ, ଯିବାକୁ ସକ୍ଷମତା ନାହିଁ, ସେତେବେଳେ ଆମେ ପରାମର୍ଶ ଦେଇଦେବୁ କ'ଣ କରିବ, କ'ଣ ନ କରିବ। ନ ପଚାରିଲେ କେମିତି ହେବ? ଯୁବା ସିଂହ ର ପରାକ୍ରମ। ପ୍ରଭୁ ଯୀଶୁ ହେଉଛନ୍ତି ଯୁବା ସିଂହ। ତାଙ୍କର ଆକ୍ରମଣରେ ଯଦି ଆପଣ ଶୈତାନକୁ ଆକ୍ରମଣ ନ କରିପାରିବେ, ତାହେଲେ ଏ ଜଗତରେ ସିଂହର ହାବୁଡ଼ରେ ପଡ଼ି ମରିବେ। ଆମେ ମରିବୁ ସିଂହ ହାବୁଡ଼, କାରଣ ଆମେ ଜାଣିଯାଉଛୁ ଟ୍ୟାକ୍ଟିକ୍ସ ଗୁଡ଼ାକ। ତାହାକୁ ଆମେ ଆପଣମାନଙ୍କୁ ଶିଖଉଛୁ, ଯାହା ଯାହା ଯେଉଁମାନଙ୍କୁ କହିବେ। ଆଉ ବେଳ ଗଡ଼ିଗଲେ ଆଉ ହେଇପାରିବ। ସେତେବେଳେ ମୁହଁରୁ ଯେଉଁ ପ୍ରକାର ଆମେ କହୁଛୁ ଆଶୀର୍ବାଦର କଥା, କେମିତି ଆଶୀର୍ବାଦ ପାଇବ, ସେତେବେଳେ ଆମେ ମନା କରିଦେବୁ। ଆମେ ଭଣ୍ଡ ପାଳକ ନୁହଁ ଯେ କ'ଣ ଭାବିବ, କ'ଣ ଚିନ୍ତା କରିବ କହି ଆମେ ମିଛ କହିବୁ। ଯିରିମିୟ ପୁସ୍ତକରେ ସେ ପ୍ରକାର ଲେଖାଯାଏ, ମୁଁ ଯାହା କହିନାହିଁ, ପ୍ରଭୁ କହୁଛନ୍ତି, ସେମାନେ କହିଛନ୍ତି। ଏକା ଦିନରେ ସାଧାରଣ ଲୋକ ଯେଉଁ ପ୍ରକାର ଆଉ ମୋର ପାଳକ ପ୍ରଚାରକ, ସେମାନେ ମଧ୍ୟ ସେଇ ପ୍ରକାର ଏକା ଦିନରେ ମରିବେ। ପୃଥିବୀକୁ ଯେଉଁ ବିତ୍ପାତ ଆସିବ, ସେମାନେ ନଷ୍ଟ ହେବେ। ଏ କଥା ଯିରିମିୟ ପୁସ୍ତକରେ ଲେଖାଯାଇଛି। ସେଥିପାଇଁ ଶୈତାନର କୌଶଳକୁ ଜାଣିବା ଦରକାର ଆଉ ଜୀବନରେ ଯୁବା ସିଂହର ପରାକ୍ରମ ପ୍ରକାଶ କରିବା ଦରକାର। ଆଉ ଆପଣମାନେ ନିଶ୍ଚିତ, ଯେହେତୁ ଆପଣ ପରିବର୍ତ୍ତନ ହେଇନାହାନ୍ତି, ଆପଣ କାହାକୁ ପରିବର୍ତ୍ତନ କରିପାରିବେ? ଆପଣଙ୍କର ପିଲାମାନଙ୍କୁ ପରିବର୍ତ୍ତନ କରିପାରିବେନି ଆଜ୍ଞା। ଯୋଉ ପିଲାମାନଙ୍କୁ ଆପଣ ଔରସଜାତ, ତାଙ୍କୁ ପରିବର୍ତ୍ତନ କରିପାରିବେନି, ଅନ୍ୟକୁ ପରିବର୍ତ୍ତନ କରିବା ଛାଡ଼ି ଦିଅନ୍ତୁ। ଯାହାକୁ ହାତ ଧରି ବାହାଇଛନ୍ତି, ତାକୁ ପରିବର୍ତ୍ତନ କରିପାରିବେ ନାହିଁ, ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ। ଯୋଉ ବାପା ମାଙ୍କୁ କୋଳରୁ ଆସି ଆପଣ ପ୍ରଭୁଙ୍କୁ ପାଇଲେ, ତାଙ୍କୁ ଯଦି ପରିବର୍ତ୍ତନ କରିପାରିଲେ ନାହିଁ, ଏ ଜଗତର ଅନ୍ୟମାନଙ୍କୁ ପରିବର୍ତ୍ତନ କରିପାରିବେ ନାହିଁ, ଭୁଲି ଯାଆନ୍ତୁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ, କାନ୍ଦିଲେ ଖାଲି ହବନି। 5 ପର୍ବ 5 ପଦ ପ୍ରକାଶିତ କଣ ଲେଖାଯାଇଛି ପଢିଲ? ରୋଦନ କର ନାହିଁ ଯୋହନ ବୋଲି କହୁଛନ୍ତି। ପ୍ରକାଶିତ 5 ପର୍ବ 5 ପଦ କଣ ଲେଖାଯାଇଛି?
ସେଥିରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ କହିଲେ, ରୋଦନ କର ନାହିଁ। ଦେଖ, ଯେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କ ମୂଳ, ସେ ପୁସ୍ତକର ସପ୍ତ ମୁଦ୍ରା ଭାଙ୍ଗି ତାହା ଫିଟାଇବାରେ ମଧ୍ୟ ବିଜୟୀ ହୋଇଅଛି।
ହଁ, ରୋଦନ କର ନାହିଁ। ବହୁତ କାନ୍ଦୁଛ ସବୁ ମଣ୍ଡଳୀରେ, ପ୍ରାର୍ଥନା ସଭାରେ, ଉପବାସ ପ୍ରାର୍ଥନାରେ ବହୁତ କାନ୍ଦୁଛ, କାନ୍ଦନି। କିଏ କହୁଛନ୍ତି? ପ୍ରାଚୀନ କହୁଛନ୍ତି। କାହାନ୍ତି ମଣ୍ଡଳୀରେ ପ୍ରାଚୀନ? ସେ ପ୍ରକାର କହିବେ, ମଣ୍ଡଳୀରେ ପ୍ରାଚୀନ ପ୍ରାଚୀନା ତ କାନ୍ଦୁଛନ୍ତି। ରୋଦନ କର ନାହିଁ। ଯୋହନ ପ୍ରଭୁଙ୍କର ଦାସ ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରକାଶିତ ବାକ୍ୟ ଲେଖୁଛନ୍ତି। ମାତ୍ର 5 ପର୍ବ ଯାଇଛି, ଆହୁରି ଅଛି 22। ପ୍ରକାଶିତ 22 ମଧ୍ୟ ତାର ଲାଷ୍ଟ ଶେଷ, ଆହୁରି ଅଛି। କାନ୍ଦନି ଯୋହନ, ପ୍ରଭୁ ଯୀଶୁଙ୍କର ଶକ୍ତି ତାହା କରିପାରିବ। ପ୍ରାଚୀନ ପ୍ରାଚୀନ ମାନେ, ପାଳକ ମାନେ, ଯାଜକ ମାନେ, ବିଶପ ମାନେ ଶୁଣନ୍ତୁ, କାନ୍ଦନ୍ତୁନି ଆଉ କାନ୍ଦିବା ଶିଖାନ୍ତୁନି ଲୋକମାନଙ୍କୁ। ଆପଣମାନେ ଯୀଶୁଙ୍କ ଶକ୍ତିରେ ବାହାରି ଆସିଛନ୍ତି, ମୁଁ ବାହାରି ଆସିଛି, ଏ କଥାକୁ ଘୋଷଣା କରନ୍ତୁ ଆଉ ସବୁବେଳେ ଧନ୍ୟବାଦ ଦେବାକୁ। ଆମେ ତାହା କରୁଛୁ ଆଉ ତାହା ଶିଖଉଛୁ। ଯେଉଁମାନେ କାନ୍ଦନ୍ତି, ଆମେ ଏଠି ସୁସମାଚାର ଶକ୍ତି କେନ୍ଦ୍ରରେ କାହାକୁ କାନ୍ଦିବାକୁ ମନା କରାଯାଏ। ମନେ ପଡୁଛି ନା, ଏଇଟା ଯେତେବେଳେ ଏକ୍ସଟେନସନ ହେଇନଥିଲା, ଜଣେ କାନ୍ଦିକି ସେଠି ପ୍ରାର୍ଥନା କରୁଥିଲେ, ସେ ଏବେ ପୂଜା କରୁଛନ୍ତି। ଆଜ୍ଞା, ମନା କଲି ତାଙ୍କୁ, କାନ୍ଦିବନି। କାହିଁକି କାନ୍ଦୁଥିଲେ? ସେଇଠି ତାକୁ ଶିକ୍ଷା ଦିଆଯାଇଛି। ପାଳକ କହିଛନ୍ତି କ'ଣ? କାନ୍ଦି କାନ୍ଦି ପ୍ରାର୍ଥନା କଲେ ପ୍ରଭୁ ପ୍ରାର୍ଥନା ଶୁଣିବେ। କୁଆଡ଼େ ଗଲା ପାଳକ ତମର ସେ ବାକ୍ୟ? ଆଜି ସେ ପୂଜା କରୁଛି ନାହିଁ। କିଏ ସେ ଆପଣମାନେ ନିଜେ ଜାଣିଥିବେ। ତାର ସ୍ୱାମୀ ମରିଗଲା ପରେ ସେ ଆଉ ଏଠିକି ଆସୁ, ଏଠିକି ତ ଆସେନି, ବେଳେ କାଳେ ଆସୁଥିଲା। ଯେତେବେଳେ ସେ ପ୍ରକାର କାନ୍ଦୁଥିଲା, ମୁଁ ମନା କଲି ଦୃଢ଼ ଭାବେ, ପ୍ରଭୁଙ୍କର ଦରବାରକୁ ଆସି ଧନ୍ୟବାଦ ଦିଅ, ଆନନ୍ଦ କର, ତେବେ ପ୍ରଭୁ ସାହାଯ୍ୟ କରିବେ। ସେ ମୋ ସାଙ୍ଗରେ ଆଉ ସମ୍ପର୍କ ବି ରଖିଲା। କାରଣ କ'ଣ? ଶିକ୍ଷା ଭିନ୍ନ ହେଇଯାଉଛି ନା। ସେଠି ଗୋଟେ ଶିକ୍ଷା ଆଜ୍ଞା, ଏଠି ଗୋଟେ ଶିକ୍ଷା। ପ୍ରଭୁଙ୍କର ଲୋକ ସିଏ ବି ଇଏ ବି ଭିନ୍ନ ଶିକ୍ଷା। ଏବେ ପାଳକଙ୍କର ଅନ୍ତର କାନ୍ଦୁଛି। ଯାହା ଶିକ୍ଷା ଦେଇଥିଲ ତାଙ୍କୁ କେବଳ ଜାଗତିକ ସୁସ୍ଥତା ପାଇଁ, ଆତ୍ମିକ ସୁସ୍ଥତା ତ କରିପାରିବନି। ଜାଗତିକ ସୁସ୍ଥତା ତ ପାରିଲ ନାହିଁ, ଆତ୍ମିକ ସୁସ୍ଥତା ମଧ୍ୟ କରିପାରିବନି। ପ୍ରଥମେ ଆତ୍ମିକ ସୁସ୍ଥତା, ତାପରେ ଛାଏଁ ଜାଗତିକ ସୁସ୍ଥତା ଆସିଯିବ। ଆତ୍ମିକ ସୁସ୍ଥତା ବାକ୍ୟ ଦ୍ୱାରା, ପ୍ରଭୁ ଯୀଶୁଙ୍କ ଶକ୍ତିରେ ଯଦି ଆପଣ ଆତ୍ମିକ ସୁସ୍ଥତା ଦେବେ, ଜାଗତିକ ସୁସ୍ଥତା ମନକୁ ଆସିଯିବ। ଯେଉଁମାନଙ୍କର କଥା କହିଲି, ଆତ୍ମିକ ଭାବରେ କଥା କହିଛି, ମାର୍ଚ୍ଚ 30 2020 ମସିହାରୁ ଏବେ ଯା। ଆଉ ଯେଉଁମାନେ ଆଉ ବିଶେଷ କରି କବିତା ପାଇଗଲା ଆଶୀର୍ବାଦ, ଆତ୍ମିକ ସୁସ୍ଥତା ହେଇଗଲା ପରେ ଜାଗତିକ ଭାବରେ କିନ୍ତୁ ଏବେ ଫ୍ଲକ୍ଚୁଏଟ୍ ହେଉଛି। ସିଂହ ଗର୍ଜନ କରି ମାଡ଼ି ବସିବନି ତ? ଆମକୁ ଭୟ ହେଉଛି, ଶଙ୍କା ହେଉଛି, କାରଣ ଆମେ ଏତେ କଥା କହିଛୁ, ଦୃଢ଼ ଭାବରେ ଘୋଷଣା କରିଛୁ ଆଉ ଘୋଷଣା ମଧ୍ୟ କରିବୁ। ଆପଣମାନେ ତାର ସାକ୍ଷୀ ରହିବେ। କାରଣ ଏଇଠି ଯେତେବେଳେ ସାକ୍ଷ୍ୟ ଦିଆଯାଉଛି, ଉପସ୍ଥିତ ନାହିଁ। ଆରଥର ବି ସାକ୍ଷ୍ୟ ଦିଆଯାଇଥିଲା, ଉପସ୍ଥିତ ନାହିଁ। ହୁଏତ ଶୈତାନ ତାଙ୍କୁ ଆକ୍ରମଣ କରିବା ପାଇଁ ଚାହୁଁଛି। ଅଘଟଣ ଘଟିବାକୁ ଯାଉଛି, କିଛିଟା ଘଟିଲାଣି ବୋଧେ, ଆଉ ଘଟିବାକୁ ଯାଉଛି। ତା ପୂର୍ବରୁ ପ୍ରଭୁ ଆମକୁ କଥା କହି ଦେଉଛନ୍ତି।
ତା ପୂର୍ବରୁ କୁହାଇ ଦେଉଛନ୍ତି, ଆମର ଦୋଷ ହବନି, ପ୍ରଭୁଙ୍କର ନାମର ଅଗୌରବ ହବନି। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ ଜୀବନରେ ପ୍ରଚୁର ପାଇବା ପାଇଁ। କାରଣ ଯୋହନ 10 ପର୍ବ 10 ପଦରେ କୁହାଯାଇଛି, ପ୍ରଭୁ ଯୀଶୁ ଏଥିପାଇଁ ଆସିଥିଲେ, କେବଳ ଜୀବନ ନୁହେଁ, ପ୍ରଚୁର ଜୀବନ ଦେବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଚୁର ଜୀବନ, ଜୀବନ ସିଂହ ପ୍ରାୟ ଜୀବନ ନୁହଁ, ଯୁବା ସିଂହର ଜୀବନ। 10 ପର୍ବ 10 ପଦରେ କଣ ଲେଖାଯାଇଛି? କଣ ଲେଖାଯାଇଛି?
ଚୋର କେବଳ ଚୋରି
ଚୋର କେବଳ ଚୋରି, ବଧ ଏବଂ ବିନାଶ କରିବାକୁ ଆସେ।
ବିନାଶ କରି
ସିଂହ କେବଳ ଆକ୍ରମଣ କରି ଖାଇଦେବାକୁ ଆସେ। ଏ ହଉଛି ଚୋର, ଯୀଶୁଙ୍କ ପୂର୍ବରୁ ଯୋଉମାନେ ଆସିଥିଲେ। ତାପରେ କଣ ଲେଖାଯାଉଛି?
ସେମାନେ ଯେପରି ଜୀବନ ପାଆନ୍ତି।
ସେମାନେ ଯେପରି, ଅର୍ଥାତ୍ ଚୋର, ଖଣ୍ଟ, ଡକାୟତ, ପାପୀ, ଆମ ପରି ସମସ୍ତେ ଯେପରି ଜୀବନ ପାଆନ୍ତି।
ଜୀବନ ପାଆନ୍ତି।
ତାପରେ?
ଓ ପ୍ରଚୁର ଭାବରେ ପାଆନ୍ତି।
ଓ ପ୍ରଚୁର ଜୀବନ ପାଆନ୍ତି।
ଏଥି ନିମନ୍ତେ ମୁଁ ଆସିଅଛି।
ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ନିଜେ ଆସିଛି ଯୁବା ସିଂହକୁ ପାଇ ପ୍ରଚୁର ଜୀବନ ପାଇବା କଥା। ପ୍ରଚୁର ଜୀବନ। ଏ ଜଗତରେ ସମସ୍ତେ ଜୀବନ ପାଇଛନ୍ତି, ଖାଲି ଜୀବନ। ପ୍ରଭୁ କହୁଛନ୍ତି ଜୀବନ, ପୁଣି ପ୍ରଚୁର ଜୀବନ। ଜୀବନରେ ଯୁବା ସିଂହଙ୍କର ପରାକ୍ରମ ପ୍ରକାଶ କରିବା ପାଇଁ ପ୍ରଚୁର ଜୀବନ, ଭରପୁର ଜୀବନ, ସବୁ ଅବସ୍ଥାରେ ଧନ୍ୟବାଦ, କୌଣସି ପରିସ୍ଥିତିରେ କ୍ରନ୍ଦନ ନାହିଁ। ଆଜ୍ଞା, ଆମଠୁ କ'ଣ ବେଶୀ ଆପଣ କାନ୍ଦି ଜାଣନ୍ତି ନା ଆମଠୁ ବେଶୀ ପରିସ୍ଥିତି ଆପଣମାନଙ୍କର ଖରାପ ହେଉଛି? କିନ୍ତୁ ଆମେ କାନ୍ଦୁନୁ, ଧନ୍ୟବାଦ ଦଉଛୁ। ଆଉ ସେ ଖରାପ ପରିସ୍ଥିତିରୁ ପ୍ରଭୁ ଉଠେଇ ଆଣୁଛନ୍ତି, ପ୍ରଭୁ ଉଠେଇ ଆଣୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଏ କଥା କହିପାରୁଛୁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରଚୁର ଜୀବନର ସାକ୍ଷ୍ୟ ଦେଉ। ସେଥିପାଇଁ ମୁଁ ଏଇଠି କହିଲି, ସୁସମାଚାର ଶକ୍ତି କେନ୍ଦ୍ର ଯେହେତୁ ଲେଖାଯାଇଛି, ଏ ଶକ୍ତି କେନ୍ଦ୍ରରେ କ'ଣ କ'ଣ ଶକ୍ତିର କାର୍ଯ୍ୟ ପ୍ରଭୁ କରିଛନ୍ତି, ସେଥିପାଇଁ ମୁଁ କହିଲି। ଆଉ କୁହାଯିବ ଆଗକୁ, ଯେତେ ଦିନ ଯାଏ ଆପଣ ବଞ୍ଚିଛନ୍ତି, ମୁଁ ବଞ୍ଚିଛି, ଆଉ ଶକ୍ତି କେନ୍ଦ୍ରକୁ ପ୍ରଭୁ ରଖିଛନ୍ତି। ପ୍ରଭୁ ଏଇ ପ୍ରକାର ଭାବରେ ପରାକ୍ରମ ପ୍ରକାଶ କରନ୍ତୁ ଯୁବା ସିଂହର। ଆମେ କାନ୍ଦିବା ନାହିଁ, ପ୍ରଭୁ ଯୀଶୁ ପାଖରେ ଅଛନ୍ତି, ଧନ୍ୟବାଦ ଦେବା, ଆଉ ପ୍ରଭୁ ପରାକ୍ରମ ପ୍ରକାଶ କରିବେ। ଆପଣ ଏବଂ ମୁଁ ଏ ପ୍ରକାର ସାକ୍ଷ୍ୟ ଦେବା। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।